ପୁରୀ ଆସନରୁ ମହେଶ୍ୱରଙ୍କ ପୁଅଙ୍କୁ ମିଳିବ କି ବିଜେଡି ଟିକେଟ୍? ଶଙ୍ଖ ଭବନରେ ବସିଥିବା ବୈଠକରେ ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡି ଟିକେଟ ପାଇଁ ଲବିରେ ଥିବା ଲକି ଖୁଣ୍ଟିଆ ଅଲଗା ବସିଥିବା ବେଳେ ସବୁ ବିଧାୟକଙ୍କ ପାଖରେ ବସିଛନ୍ତି ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି। ବଡ଼ କଥା ହେଲା, ଉଭୟ ବିଜେଡିର ପଦପଦବୀରେ ଅଛନ୍ତି ଆଉ ଉଭୟ ଟିକେଟ ଲବିରେ ବି ଅଛନ୍ତି। ଗତଥର ମହେଶ୍ୱରଙ୍କ ପରାଜୟ ପରେ ଲକି ଟିକେଟ ପାଇବାକୁ ଜୋରସୋର ଉଦ୍ୟମ କରୁଛନ୍ତି। ସାଙ୍ଗଠନିକ ଶକ୍ତି ପରୀକ୍ଷା ବି ଦେଇଛନ୍ତି। କିନ୍ତୁ ମଙ୍ଗଳବାର ସୁନୀଲ ସଂଗଠନ ସମ୍ପାଦକଙ୍କ ପାଖରେ ବୈଠକରେ ବସିବା ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏଥିରେ ଲକି ଦୂରରେ ବସିବା କିଛି ଅଲଗା ସଂକେତ ଦେଉନାହିଁ ତ? କୁହାଯାଉଛି, ବାପା ମହେଶ୍ୱର ନହେଲେ ପୁଅ ସୁନୀଲ ଟିକେଟ ପାଇବେ। ତାଙ୍କୁ ଛାଡ଼ି ନୂଆ ମୁହଁ ଦେବନି ଦଳ। ଗଲାଥର ଅନ୍ତଃକନ୍ଦଳ ପାଇଁ ପୁରୀ ଆସନ ବିଜେଡି ହାତରୁ ଯାଇଛି। ବିଜେଡି ଛାଡ଼ି ବିଜେପି ଯାଇ ଜୟନ୍ତ ଷଡ଼ଙ୍ଗୀ ବିଧାୟକ ହୋଇଗଲେ। ଏଥର ସେ ଭୁଲ କରିବନି ଶଙ୍ଖ ଶିବିର। ମହେଶ୍ୱର ଆପାତତଃ ପ୍ରାର୍ଥୀ ହେବା ଥୟ, ନହେଲେ ସେ ଯାହାକୁ କହିବେ ସେ ପ୍ରାର୍ଥୀ ହେବ। ପୁଅ ସୁନୀଲ ପାଇଁ ବାପା ଲବିରେ ଅଛନ୍ତି। ତେବେ ଦଳ ସୁପ୍ରିମୋ ଯାହା କହିବେ ଶେଷକୁ ସେଇଆ ହେବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ପୁରୀ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି। ଲକି ମହେଶ୍ୱର ବଳ କଷାକଷି ପାଇଁ ଜିଲ୍ଲା ସାରା ନେତା ଉଭୟଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। କୌଣସି ବିଧାୟକ କି ମନ୍ତ୍ରୀ ଏ ଦୁଇ ଜଣଙ୍କ କାର୍ଯ୍ୟକ୍ରମକୁ ଯାଉନାହାନ୍ତି। ସରକାରୀ କାର୍ଯ୍ୟକ୍ରମ ନହେଲେ ଜିଲ୍ଲା ଯାକର ବିଧାୟକ ପୁରୀ ବିଜେଡି କାର୍ଯ୍ୟକ୍ରମ ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ମହେଶ୍ୱର ଜିଲ୍ଲା ବିଜେଡି ସଭାପତି ଥିବାବେଳେ ତାଙ୍କ ନିଷ୍ପତ୍ତି ଗୁରୁତ୍ୱ ବହନ କରୁଛି। ତେବେ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳକୁ ଦେଇଥିବା ଫିଜିବିଲିଟି ରିପୋର୍ଟରେ ପୁରୀ ବିଧାନସଭା ଆସନକୁ ନେଇ ଚିନ୍ତା ପ୍ରକଟ କରିଥିବା ଜଣାପଡ଼ିଛି। Bureau report, non political Odisha.